ସିଫା ତରଫରୁ ଗମ୍ଭାରୀଖୋଲ ଆଦିବାସୀଙ୍କ ପାଇଁ ଆତ୍ମନିର୍ଭରତା କାର୍ଯ୍ୟକ୍ରମ। ଦୁଇଦିନିଆ ମତ୍ସ୍ୟ ଚାଷ ଉପରେ କ୍ୟାପାସିଟି ବିଲ୍ଡିଂ ତାଲିମ କାର୍ଯ୍ୟକ୍ରମ ଦଶପଲ୍ଲାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ 150 ଜଣ ଆଦିବାସୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ମାଛ ଚାଷ ପାଇଁ ବିଭିନ୍ନ ଉପକରଣ ଯଥା ମାଛ ଫିଙ୍ଗରଲିଙ୍ଗସ୍, ମାଛ ଖାଦ୍ୟ, କୁକୁଡ଼ା ଛୁଆ, ମାଛ ଚାଷ ପାଇଁ ବିଭିନ୍ନ ଉପକରଣ ଏବଂ କୁକୁଡ଼ା ଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମଟି ଭୁବନେଶ୍ୱରସ୍ଥିତ Central Institute of Fresh Water ଆକ୍ୱାକଲଚରର ନିର୍ଦ୍ଦେଶକ ଡକ୍ଟର ପି.କେ. ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର କେସି ଦାସ ଏବଂ ଡକ୍ଟର ପି ରାଉତରାୟ ଏହି ତାଲିମ ପରିଚାଳନା କରିଥିଲେ। ଓଡ଼ିଶା ସରକାରର ଅନେକ ଅଧିକାରୀ, ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ପଦ୍ମିନୀ କହ୍ନର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଡାକ୍ତର ପ୍ରମୋଦ କୁମାର ସାହୁ, କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥାନ, କୌଶଲ୍ୟା ଗଙ୍ଗ, ଭୁବନେଶ୍ୱର ଏବଂ ମୋ ସାଙ୍ଗରେ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ଦାସ, ଯିଏକି ଚେୟାରମ୍ୟାନ୍ ଟ୍ରାଇବାଲ ସବପ୍ଲାନ୍ ପ୍ରୋଗ୍ରାମର ପ୍ରଧାନ ବୈଜ୍ଞାନିକ ଏବଂ ଡକ୍ଟର ପଦ୍ମନାଭ ରାଉତରାୟ, ପ୍ରଧାନ ବୈଜ୍ଞାନିକ। ଆମେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ଯେଉଁ କରିଛୁ, ଭାରତ ସରକାରଙ୍କର ଗୋଟିଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅଛି, ଯେଉଁଥିରେ ଜନଜାତି ଲୋକଙ୍କ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ମାଛ ଚାଷକୁ ଗୁରୁତ୍ୱ ଦିଆଯାଇପାରିବ, ମାଛ ଚାଷ ସହିତ ଅନ୍ୟାନ୍ୟ କୃଷିକୁ କେମିତି ଗୁରୁତ୍ୱ ଦିଆଯାଇପାରିବ, କେମିତି ସେଥିରୁ ଅଧିକା ଲାଭବାନ ପାଇପାରିବେ କୃଷକ ଭାଇ ଭଉଣୀମାନେ, ତା ଉପରେ ଭାରତ ସରକାରଙ୍କ ତରଫରୁ ଆମେ କିଛି କିଛି ମାଛ, ମାଛର ଖାଦ୍ୟ, କୁକୁଡ଼ା ଚିଆଁ ଏବଂ ତା'ର ଖାଦ୍ୟ ଦେଇ ତାଙ୍କୁ କେମିତି ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ଆଜି ଏହି ପଦକ୍ଷେପ ନିଆଯାଇଛି। କେମିତି ମାଛ ପାଳନକୁ, ମାଛ ଚାଷକୁ ଆଗକୁ ବଢ଼େଇ ପାରିବା, ସେଥିପାଇଁ ଆମେ ଉନ୍ନତ ଧରଣର ମାଛ ବିହନ ସେମାନଙ୍କୁ ଆଜି ଯୋଗାଇ ଦେଇଛୁ। ସେହି ଉପରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି।
ସ୍ମୃତିରଞ୍ଜନ ଶତପଥୀ, ତହସିଲଦାର, ଦଶପଲ୍ଲା। ତ ଏଠି ଆଜି ଲିଗାଲ ଲିଟରେସି କ୍ୟାମ୍ପ ସହିତ ପ୍ରାଇମେରୀ ପ୍ରୋଗ୍ରାମ ହେଉଛି, ଯେଉଁଟା ଆଇସିଆର୍ ସିଫା ତରଫରୁ ଅନରେବଲ୍ ଡାଇରେକ୍ଟର ବି ଆସିଛନ୍ତି। ତ ଲୋକଙ୍କର ଯେଉଁ ମାନେ ଚାଷବାସରେ ସମସ୍ୟା ରହିବା ଯୋଗୁଁ, ବିଶେଷ ଇନକମ୍ ନ ହୋଇପାରୁଥିବା ଯୋଗୁଁ ତାଙ୍କୁ କିଛି ଲାଇଭଲିହୁଡ଼ ସପୋର୍ଟର ଆବଶ୍ୟକତା ଥାଏ, ଯେଉଁଟାକି ଆଇସିଆର୍ ସିଫାର ଗୋଟେ ମଡ଼େଲ ପ୍ରୋଗ୍ରାମ ଅଛି, ଯାହାଦ୍ୱାରା କି ସେ ଏନକରେଜ୍ କରୁଛନ୍ତି ଯେଉଁଟା ମତ୍ସ୍ୟ ପାଳନ ଏବଂ ଯେଉଁଟା କୁକ୍କୁଟ ପାଳନ, ଯେଉଁଟା ପୋଲଟ୍ରି ଫାର୍ମିଂ, ଏସବୁ ଉପରେ ତାଙ୍କର ଯେଉଁ ଏନକରେଜମେଣ୍ଟ ପ୍ରୋଗ୍ରାମର ଆଜି ଏଇଟା ଗୋଟେ ଝଲକ ହେଇଛି। ଏବଂ ଏଇ ସ୍କୋପ୍ ମିଳିଥିଲା ଯେତେବେଳେ ଲାଇଭଲିହୁଡ଼ ମିଶନ ସହିତ ଆମେ ଜଡ଼ିତ ଥିଲୁ କିଛି ସମୟ ପୂର୍ବରୁ। ତ ସେଇ ସମୟରେ ଏଇଟାକୁ ଇନଭାଇଟ୍ କରାହେଇଥିଲା ଏବଂ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି କି ଆଇସିଆର୍ ସିଫା ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି, ଯାହାଫଳରେ କି ଲୋକଙ୍କ ଭିତରେ ଆଟଲିଷ୍ଟ ଏ ଆୱାରନେସ୍ ଆସୁ ଯେ ଏଇଭଳି ଗୋଟେ ସ୍କୋପ୍ ଅଛି, ଯାହାଦ୍ୱାରା କି ଆମେ ନିଜ ଇନକମ୍କୁ କିଛି ବଢ଼େଇ ପାରିବୁ, ନିଜ ଗୋଟେ ସେଫ୍ ଆଉ ସିକ୍ୟୋର ଲାଇଫ୍ ଦେଇପାରିବୁ। ଏବଂ ପ୍ରତି ଜିନିଷର ଯେଉଁଟା ଲେଭେଲ୍ ଅଛି, ସେଇଟା ଗ୍ରୋଥ୍ ହେବା ଆବଶ୍ୟକ ଅଛି। ସେଇ ଗ୍ରୋଥ୍ ଆଡ଼କୁ ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଏଇଟା ଗୋଟେ ଆବଶ୍ୟକ।
ଦଶପଲ୍ଲାରେ ଅନୁଷ୍ଠିତ ଏହି ଦୁଇଦିନିଆ ମତ୍ସ୍ୟ ଚାଷ ଉପରେ କାପାସିଟି ବିଲ୍ଡିଂ ତାଲିମ କାର୍ଯ୍ୟକ୍ରମର ସଫଳ ଆୟୋଜନ ସିଫାର ଆଦିବାସୀ ସମ୍ପ୍ରଦାୟମାନଙ୍କ ମଧ୍ୟରେ ସ୍ଥାୟୀ ଜୀବିକା ସୁଯୋଗ ପ୍ରୋତ୍ସାହନ ପାଇଁ ପ୍ରଶଂସନୀୟ ପ୍ରୟାସକୁ ପ୍ରତିଫଳିତ କରୁଛି। ସିଫା ଗ୍ରାମାଞ୍ଚଳର ଉପକୃତ ଭୋଗୀମାନଙ୍କ ନିକଟକୁ ବୈଜ୍ଞାନିକ ଜ୍ଞାନ ଏବଂ ପ୍ରମାଣିତ ମତ୍ସ୍ୟ ଚାଷ ପ୍ରଯୁକ୍ତିକୁ ପ୍ରଭାବଶାଳୀ ଓ ବ୍ୟବହାରିକ ଭାବେ ହସ୍ତାନ୍ତର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରତିଷ୍ଠାନର କାପାସିଟି ବିଲ୍ଡିଂ, ସମ୍ପ୍ରଦାୟ ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ ପ୍ରତି ପ୍ରତିବଦ୍ଧତା ଏହାର ସଂଗଠିତ ତାଲିମ ମଡ୍ୟୁଲ, ବିଶେଷଜ୍ଞ ସମ୍ବଳ ସହାୟତା ଏବଂ ଅଞ୍ଚଳ ନିର୍ଦ୍ଦିଷ୍ଟ ଖର୍ଚ୍ଚ କାର୍ଯ୍ୟକ୍ଷମ ମତ୍ସ୍ୟଚାଷ ଅଭ୍ୟାସ ଉପରେ ଧ୍ୟାନ ଦେବାରେ ସ୍ପଷ୍ଟ ହୋଇଛି। ଏଭଳି ଉଦ୍ୟମଗୁଡ଼ିକ କେବଳ ମାଛ ଉତ୍ପାଦନ ଏବଂ ଆୟ ବୃଦ୍ଧିକୁ ବଢ଼ାଇବା ନୁହେଁ, ବରଂ ଆଦିବାସୀ ଜନସଂଖ୍ୟାର ଖାଦ୍ୟ ସୁରକ୍ଷା, ସାମାଜିକ ଏବଂ ଆର୍ଥିକ ସୁରକ୍ଷାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ସିଫାର ଆଉଟରିଚ୍ ଏବଂ ଏକ୍ସଟେନସନ୍ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସ୍ଥାୟୀ ଗ୍ରାମୀଣ ବିକାଶ ପାଇଁ ଏକ ଆଦର୍ଶ ହୋଇଛି। ଏହି କାର୍ଯ୍ୟକ୍ରମଟି ଭାରତ ସରକାରଙ୍କ ଅଧୀନରେ ଥିବା ଟ୍ରାଇବାଲ ସବପ୍ଲାନ୍ ପ୍ରୋଜେକ୍ଟ ମାଧ୍ୟମରେ ସିଫା ଦ୍ୱାରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ସ୍ଥାନୀୟ ଚାଷୀମାନେ ନିର୍ଦ୍ଦେଶକ ଡକ୍ଟର ସାହୁ ଏବଂ ସିଫାକୁ ସେମାନଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.